ଆଜ୍ଞାମାନେ, ଆପଣମାନେ ତ ଜାନିଥିବେ, ବର୍ଷା ଦିନିଆ ଟମାଟର ଚାଷ କରବାର୍ ସମିଆଟା ପଲେଇ ଆସଲାନ। ଯଦି ଆପଣମାନେ ମେ ମାସର ଲାଷ୍ଟ ସପ୍ତାହ ଯାକ ପଲ୍ହା ପକେଇ ନଉଛନ୍ ଆଉ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ଯାକ ପଲ୍ହାକେ ଜଗେଇ ନଉଛନ୍ ବେଲେ ଆପଣ ମାର୍କେଟରେ ଭଲ୍ ଦୁଇ ପଇସା ରୋଜଗାର କରିପାରିବେ। କାଁ କରି ବେଲେ ଇ ସମିଆକେ କେନ୍ସି ଚାଷୀ ନାଇଁ ପକେଇଥାନ୍ ପଲ୍ହା, ଯେନ୍ଥିର୍ ଲାଗି କି ସେ ଜଗାବାରେ ବିଳମ୍ବ ହେସି ଆଉ ମାର୍କେଟରେ ଟମାଟର ପହଞ୍ଚିବାର୍କେ ଲେଟ୍ ହେଇଯାଏସି, ଯେନ୍ଥିର୍ ଲାଗି ଟମାଟରର ରେଟ୍ ଟିକେ ବି ଇ ସମିଆକେ ବେଶୀ। ଯଦି ଆପଣ ଇ ସମିଆ ଭିତରେ ପଲ୍ହା ପକେଇକରି ଟମାଟରକେ ଜଗେଇ ନଉଛନ୍ ବେଲେ ସିଓର ମାର୍କେଟରେ ଦୁଇ ପଇସା ଅଧିକରେ ବିକିବେ ଆଉ ଅଧିକରୁ ଅଧିକ ଲାଭବାନ ହେଇପାରବେ। କିନ୍ତୁ ଆଜ୍ଞାମାନେ, ଯଦି ଆପଣଙ୍କର ଚାଷକେ ଭଲ୍ ହିସାବେ କରବାର୍ ଅଛେ ବେଲେ ସବୁବେଲେ ଗୁଟେ ଉନ୍ନତ ମାନର ମଞ୍ଜି ବାଛିବେ, ଯେନ୍ଟାକି କେନ୍ସି ପ୍ରକାରର ରୋଗ ପୋକ ନାଇଁ ଲାଗୁଥିବା ଆଉ ଝାଉଁଲା ପ୍ରତିରୋଧକ ମଧ୍ୟ ହେଇଥିବା, ଯେନ୍ଥିର୍ ଲାଗି ଆପଣଙ୍କର ଚାଷ କଲା ମାତ୍ରକେ ହିଁ କେନ୍ସି ପ୍ରକାରର କେମିକାଲ ବେଶୀ ସ୍ପ୍ରେ କରା ନାଇଁ ପଡ଼େ ଆଉ ଆପଣଙ୍କର ଚାଷଟା ଠିକ୍ ହିସାବେ ହେଇପାରବା। ଆଉ ଯଦି ଆପଣ କେନ୍ସି କିସମେ ମଞ୍ଜିରେ ଠକା ପଡ଼ି ଯାଉଛନ୍ ବେଲେ ଆପଣଙ୍କର ଚାଷଟା ପୁରା ନକସାନ ହେଇଯିବା ଆଉ କେନ୍ସି ପ୍ରକାରେ ଆମଦାନୀ ହେଇନାଇପାରେ। ସେଥିର୍ଲାଗି ବୋଲି ଆମେ ଆପଣଙ୍କୁ ଇ ଭିଡ଼ିଓରେ ଦୁଇଟା ଟମାଟର ଭେରାଇଟିର ନାଁ ବତେଇଛୁଁ, ଯେନ୍ଟାକି ହାଇବ୍ରିଡ୍ ମଞ୍ଜି ଏ ଆଉ ମାର୍କେଟରେ ବହୁତ ଚାହିଦା ଅଛି। ତ ଆପଣ ଇ ଦୁଇ ଭେରାଇଟି ଭିତରୁ କେନ୍ସିଟା ଗୁଟେ କଲେ ବର୍ଷା ଦିନିଆ ଟମାଟର ଚାଷକେ ଭଲ୍ ହିସାବେ ଦୁଇ ପଇସା ରୋଜଗାର କରିପାରବେ। ଆଜ୍ଞାମାନେ, ଭେରାଇଟି ମାନଙ୍କର ନାଁ ଜାନବାର ଆଗରୁ ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରି ନେଇଥିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ନେଇଥିବେ, ଯେନ୍ଥିର୍ ଲାଗି ଏନ୍ତା ଚାଷ ସମ୍ବନ୍ଧୀୟ ଭିଡ଼ିଓ ମାନେ ଆପଣଙ୍କର ନିକେ ପହଞ୍ଚି ପାରବା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜ୍ଞାମାନେ, ଆପଣଙ୍କୁ ସର୍ବପ୍ରଥମେ ଜାନବାର୍କେ ପଡ଼ବା ଯେ ଆମେ ସବୁବେଲେ ଚାଷ କରବାର ଆଗରୁ ଉନ୍ନତ ମାନର ମଞ୍ଜି ବା ହାଇବ୍ରିଡ୍ ମଞ୍ଜି କାଁ କରିବା। ଆଜ୍ଞାମାନେ, ଯଦି ଦେଖବାର୍କେ ଯିମା ବେଲେ ଗୁଟେ ହାଇବ୍ରିଡ୍ ମଞ୍ଜିରେ ସେ ସବୁ ରୋଗ ପ୍ରତିରୋଧକ ଶକ୍ତି ଥିସି, ଯେନ୍ଟା ଗୁଟେ ନର୍ମାଲ ମଞ୍ଜିରେ ନାଇଁ ଥାଏ। ସେ ରୋଗ ମଧ୍ୟରୁ କିଛି ରୋଗ ହେଲା ଝାଉଁଲା ରୋଗ, ପତ୍ର ସଢ଼ା ରୋଗ ଏବଂ ଫଲ ସଢ଼ା ରୋଗ। ଏନ୍ତା ପ୍ରକାରର କେତନିଟେ ରୋଗ ଅଛି, ଯେନ୍ଟାକି ହାଇବ୍ରିଡ୍ ମଞ୍ଜିରେ ଦେଖା ନାଇଁ ଦିଏ। ସେଥିର୍ଲାଗି ବୋଲି ଆମେ ସବୁବେଲେ ହାଇବ୍ରିଡ୍ ମଞ୍ଜିକେ ଚାଷ କରବାର୍କେ ଚେଷ୍ଟା କରସୁଁ। ନମ୍ବର 1ରେ ଆପଣ ବର୍ଷା ଦିନିଆ ଟମାଟର ଚାଷ କରିପାରବେ ନୁଜିବୁଡ଼ୁ ସିଡ୍ସର ଭାଗ୍ୟ ଟମାଟର, ଯେନ୍ଟାକି ମାର୍କେଟରେ ପ୍ରବଳ ମାତ୍ରାରେ ଚାଲିଛେ ଆଉ ଚାଷୀ ମଧ୍ୟ କେତନି କେତେ କରୁଛନ୍। କାଁ କରି ବେଲେ ଦେଖୁନ୍, ଇ ଭେରାଇଟିରେ ପ୍ରବଳ ମାତ୍ରାରେ ଫଲ୍ ଫଲବାର୍ ସାଙ୍ଗେ ସାଙ୍ଗେ କେନ୍ସି ପ୍ରକାର ରୋଗ ପୋକ ବି ନାଇଁ ଲାଗବାର୍, ଯେନ୍ଥିର୍ ଲାଗି ଚାଷୀ ଅଧିକରୁ ଅଧିକ ଲାଭବାନ ହେଇପାରୁଛନ୍। ଆଉ ଯଦି ଆମେ ଇ ଭେରାଇଟିର ଫଲ୍ ଦେଖବାର୍କେ ଯିମା ବେଲେ ଆପଣ ଡିସପ୍ଲେରେ ଦେଖିପାରୁଥିବେ କେନ୍ତା କିସମେ ଫଲି ଯାଇଛେ ଆଉ ସାଇଜ୍ ବି ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ସାଇଜ୍ ଆଉଛେ, ଯେନ୍ଟାକି ବଜାରକେ ନେଲା ମାତ୍ରକେ ହିଁ ବିକି ନେବେ। ଇ ଭେରାଇଟିର ଗୁଟେ ଗଛେ କମ୍ ସେ କମ୍ 4 କେଜିରୁ 5 କେଜି ଫଲ୍ ଆସ୍ବା, ଯେନ୍ଟାକି ସବୁ ଠରିବା ଆଉ ସବୁ ଆପଣ ମୂଲୁ ଶେଷ ଯାକ ବିକି ପାରବେ। ଆଉ କେନ୍ସି ପ୍ରକାରର ଝାଉଁଲା, ପତ୍ରମୋଚା ରୋଗ ଏବଂ ଫଲ ସଢ଼ା ରୋଗ ଇ ଭେରାଇଟିରେ ନାଇଁ ଲାଗେ। ସେଥିର୍ଲାଗି ବୋଲି ଇ ଭେରାଇଟିଟା ମାର୍କେଟରେ ପ୍ରବଳ ମାତ୍ରାରେ ଚାଲିଛେ। ଗୁଟେ ଗୁଟେ ଟମାଟର 80ରୁ 90 ଗ୍ରାମ ଆସ୍ବା, କଲର୍ ରେଡ୍ ରହେବା ଆଉ ରାଉଣ୍ଡ ସେପ୍ ରହେବା ଏବଂ ମୋଟା ଛାଲି ବି ରହେବା, ଯେନ୍ଥିର୍ ଲାଗି ଚାଷୀ, ଖାଉଟି ଏବଂ ବେପାରୀ କେତନି କେତେ ପସନ୍ଦ କରସନ୍। ଯଦି ଆପଣ ଇ ଭେରାଇଟିକେ ନାଇଁ ଲଗଉଛନ୍ ବେଲେ ଆପଣ 2 ନମ୍ବରରେ ଲଗେଇ ପାରବେ ସିଜେଣ୍ଟା କମ୍ପାନୀର ସାହୋ ଟମାଟର, ଯେନ୍ଟାକି ଗୁଟେ ରେଞ୍ଜ ଟମାଟର ଏ ଆଉ ଏଥିନ୍ ଲହ ଲମ୍ସି। ଇ ଭେରାଇଟିକେ କଲେ ଆପଣଙ୍କୁ ରେଞ୍ଜ ଗାଡ଼ବାର୍କେ ପଡ଼ବା ଆଉ ଇଥିନ୍ ଗୁଟେ ଗୁଟେ ଗଛେ 15ରୁ 20 କେଜି ଯାକ ଫଲ୍ ଆସ୍ବା। ଇ ଭେରାଇଟି ହେଲା ଗୁଟେ ହାଇବ୍ରିଡ୍ ଭେରାଇଟି ଏ, ଯେନ୍ଟାକି ଟିକେ ଯତନ ପାତନ ଟିକେ ଅଧିକ କରବାର୍କେ ପଡ଼ବା। କାଁ କରି ବେଲେ ଦେଖୁନ୍, ଇ ଭେରାଇଟିଟା ଗୁଟେ ଲହ ଟମାଟର ଏ, ଯେନ୍ଥିନ୍ କି ଅନର୍ଜା ଫଲସି, କିନ୍ତୁ ରେଞ୍ଜ ଗାଡ଼ବାର୍କେ ପଡ଼ବା ଆଉ ଠିକ୍ ହିସାବେ ଯତନ କରବାର୍କେ ପଡ଼ବା, ନାଇଁ ହେଲେ ସବୁ ଗଛ ଭାଙ୍ଗିଯିବା ଆଉ ତଲେ ପୁରା ଟମାଟରଟା କୁହିଯିବା। କିନ୍ତୁ ଇ ଭେରାଇଟିର ଟମାଟର ମାର୍କେଟରେ ଡିମାଣ୍ଡ ବହୁତ ରହେସି ଆଉ ଯଦି ବଜାରକେ ବିକି ନେବେ ବେଲେ ଘାଏ ଘାଏ ସରସି। କାଁ କରି ବେଲେ ଆପଣ କଲର୍ ଦେଖିପାରୁଥିବେ କେନ୍ତା କଲର୍ ଆସୁଛି। ଆଜ୍ଞାମାନେ, ଯଦି ଆପଣ ଏଇ ଦୁଇ ଭେରାଇଟି ଭିତରୁ କେନ୍ସିଟା ଗୁଟେ ବର୍ଷା ଦିନିଆ ଟମାଟର ଚାଷରେ କରୁଛନ୍ ବେଲେ ଆପଣଙ୍କର ଚାଷଟା ଭଲ୍ ହେବା ଆଉ ଭଲ୍ ହିସାବେ ଦୁଇ ପଇସା ଆମଦାନୀ କରିପାରବେ। ଆଜ୍ଞାମାନେ, ଯଦି ଆପଣ ଏନ୍ତା ଚାଷ ସମ୍ବନ୍ଧୀୟ ଭିଡ଼ିଓ ମାନେ ପ୍ରତିଦିନ ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ନେଇଥିବେ, ଯେନ୍ଥିର୍ ଲାଗି ଏନ୍ତା ଚାଷ ସମ୍ବନ୍ଧୀୟ ଭିଡ଼ିଓ ମାନେ ଆପଣଙ୍କର ନିକେ ପ୍ରତିଦିନ ପହଞ୍ଚି ପାରବା। ତ ଏଇ ଭିଡ଼ିଓ ଥିନ୍ ତ ଏତ୍କି ଏ, ଫେର୍ ଭେଟ ପଡ଼ମା ଆଉ ଗୁଟେ ନୂଆ ଭିଡ଼ିଓ ଥିନ୍।